କେମିତି ଅଛ ସବୁ? ସବୁ ଠିକ୍ ଠାକ୍ ନା? ସେମିତି ଠିକ୍ ଠାକ୍ରେ ରୁହ। I am your science educator Raja sir. ତ ସମସ୍ତଙ୍କୁ ଆମ ଏମ୍ସି ଅନଲାଇନ୍ ଓଡ଼ିଆକୁ welcome କରୁଛି। ସୋ ଆଜି କ୍ଲାସ୍ ନମ୍ବର 3ରେ ଆମେ କୋଶ୍ଚିନ୍ ନମ୍ବର 45 ଟୁ କୋଶ୍ଚିନ୍ ଆନ୍ସର୍ କରିବା। ସୋ 40 କୋଶ୍ଚିନ୍ ନମ୍ବରଠୁ ସାରି ଦେଇଥିଲେ, ଆଜି ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 45 କି। 45 କୋଶ୍ଚିନ୍ରେ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ଲିଚିଂ ପାଉଡ଼ରର ସଂକେତ ଅଟେ? ଅପସନ୍ ଏରେ ଦେଲା Ca2OCl2, option ବିରେ ଦେଲା CaOCl2, option ସିରେ ଦେଲା CaOCl2, option ଡିରେ ଦେଲା Ca2OCl2 twice। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ଆର right answer, option number। Question number 46ରେ ଦେଲା, କେଉଁ ଦୁଇଟିର ରାସାୟନିକ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ? ମାନେ ଯେଉଁ ଦୁଇଟା ରାସାୟନିକ ପଦାର୍ଥ ରହିଲା, ଦୁଇଟାଙ୍କ ରିଆକ୍ଟ ହେଇକି, କେଉଁ ଦୁଇଟାଙ୍କ ରିଆକ୍ଟ ହେଇକି ବ୍ଲିଚିଂ ପାଉଡ଼ର ହେଉଛି, ସେଇଟା ଆମେ ଜାଣିବା। ସେଇଟା ଆମେ ଜାଣିବା ଦି ମୁଁ ତୁମକୁ ଟିକେ ନୋଟ୍ରେ ଦେଖାଇ ଦେଉଛି, ସେଇଟା ଭଲସେ ମେନସନ୍ କରିଛି ମୁଁ। ଦେଖ ପିଲାମାନେ, ବ୍ଲିଚିଂ ପାଉଡ଼ର ତିଆରି ହେବା ପାଇଁ ମୁଖ୍ୟ କ'ଣ ଦରକାର ନା ଶୁଷ୍କ ଶମିତ ଚୂନ ଆଉ କ୍ଲୋରିନ୍। ଏଇ ଯେଉଁ କ୍ଲୋରିନ୍ଟା ଯେଉଁ ଆମେ ଆସିଲା, ସେଇ କ୍ଲୋରିନ୍ଟା କେଉଁଠୁ ଆସିଲା, ସେଇଟା ମୁଁ ଆଗ ଟିକେ ବୁଝାଉଛି। ଦେଖ, ଏଠି ଦେଲା ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବା ବ୍ରାଇନ୍ ଯେଉଁଟାକୁ କହୁଛ, ତା ଭିତରେ ଆମେ କ'ଣ କରିବା ନା ବିଦ୍ୟୁତ ବିଶ୍ଳେଷଣ କରିବା। ସେଥିରୁ ଯେଉଁ କ୍ଲୋରିନ୍ ଗ୍ୟାସଟା ନିର୍ଗତ ହେଲା, ସେଇ କ୍ଲୋରିନ୍ ଗ୍ୟାସଟା ଆଉ ଶୁଷ୍କ ଶମିତ ଚୂନଟା ମିଶିକି ଆମର କ'ଣ କରିବେ ନା ଏଇ ଯେଉଁ ଆମର ବ୍ଲିଚିଂ ପାଉଡ଼ର ବା ଆମର କହିଲେ କ'ଣ ଉତ୍ପନ୍ନ ହୁଏ। ବୁଝିପାରିଲ ନା? ତାପରେ ଦେଲା ବ୍ଲିଚିଂ ପାଉଡ଼ରକୁ ମୁଖ୍ୟତଃ ମାନେ CaOCl2 ଭାବରେ ଆମେ ଲେଖିପାରିବା ବା ତାର ରାସାୟନିକ ନାଁଟା, ସଂକେତଟା ଏଇଟା CaOCl ହେଲା ତାର ସଂକେତ। ଏହାର ପ୍ରକୃତି ସଂରଚନା କ'ଣ ନା ବାସ୍ତବରେ ଜଟିଳ। ଏଠି ଦିଅ, ଏଠି ଦେଖ, ତାର ବାଲାନ୍ସଟା ଦେଇଦେଇଛି, ରାସାୟନିକ ପ୍ରତିକ୍ରିୟାଟା ଦେଖ। CaOH2 ରହିଲା ଟ୍ୱାଇସ୍ ବା ଆମର ଯେଉଁ ଶମିତ ଚୂନ ରହିଲା, ଏଠି କ'ଣ ହେଲା ନା କ୍ଲୋରିନ୍ ଗ୍ୟାସ୍ ରହିଲା। ଏଇ ଦୁଇଟାଙ୍କର ରିଆକ୍ଟ ଘଟିକି କ'ଣ ହେଇଛି ନା calcium CaOCl2, bleaching powder ଆଉ କ'ଣ ରହିଲା ନା ଜଳ ଉତ୍ପନ୍ନ ହେଲା। ବୁଝିପାରିଲ ନା ପିଲାମାନେ? ଆର ବ୍ୟବହାର କ'ଣ ନା ବୟନ ଶିଳ୍ପରେ କପା ସୂତା, ଶଣ ସୂତ୍ର, ଯେଉଁ ଆମର କପା ସୂତା ଲୁଗା ବୁଣା ହେଉଛି, କାଗଜ କଳରେ କାଠମଣ୍ଡକୁ ଏବଂ ସଫା କରିବା, ମାନେ ଆର ସଫା କରିବାକୁ, ବୁଝିଲ ନା? ଆଉ ଲୁଗା ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ ବା ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ମାନେ ରାସାୟନିକ ଶିଳ୍ପରେ ତାକୁ ଜାରକ ଭାବରେ ବ୍ୟବହାର କରାଯାଏ। ଜୀବାଣୁ ନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତୁମେ ଯେଉଁ କୂଅମାନଙ୍କରେ ସବୁ ବ୍ଲିଚିଂ ପାଉଡ଼ର ପକାଉଛ, ଏଇଟା ହେଉଛି ସେଇଆ। ବୁଝିପାରିଲ ନା? କ୍ଲିଅର ପିଲାମାନେ? ତାହେଲେ ଆମର ଏଠି କ'ଣ ବାହାରିଲା ନା ଶମିତ ଚୂନ ଆଉ କ୍ଲୋରିନ୍। ତାହେଲେ ଦେଖ, ତୁମର ଅପସନ୍ରେ ଶମିତ ଚୂନ ଆଉ କ୍ଲୋରିନ୍ ଅଛି କି ନାହିଁ। ଏବେ ଆମେ ଯିବା କ'ଣ ନା କୋଶ୍ଚିନ୍କି ଯିବା। ଚାଲ ଦେଖ ପିଲାମାନେ, ତୁମର ଅପସନ୍ ନମ୍ବର ସିରେ ରାଇଟ୍ ଆନ୍ସର୍ ଦେଇଦେଇଛି କ'ଣ ନା ଶମିତ ଚୂନ ବା CH twice ଆଉ Cl2। Clear ପିଲାମାନେ? ନେକ୍ସଟ କୋଶ୍ଚିନ୍କି ଯିବା ଚାଲ। କୋଶ୍ଚିନ୍ ନମ୍ବର 47ରେ ଦେଲା, ବେକିଂ ସୋଡ଼ାର ରାସାୟନିକ ସଂକେତଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ବେକିଂ ସୋଡ଼ାର ରାସାୟନିକ ସଂକେତ କ'ଣ ନା NaHCO3। ତାହେଲେ ଦେଖ, ଅପସନ୍ରେ କେଉଁଟା ରହିଛି NaHCO3। ଦେଖ, ତୁମର ଅପସନ୍ ନମ୍ବର ଡିରେ ଦେଇଦେଲା ରାଇଟ୍ ଆନ୍ସର୍ NaHCO3। ଆଚ୍ଛା ପିଲାମାନେ, ଏ ଯେଉଁ NaHCO3ର ରାସାୟନିକ ନାମ କ'ଣ ଜାଣିଛ ତମେ ନା? ରାସାୟନିକ ନାମ କ'ଣ ହେଲା ନା sodium hydrogen carbonate. Baking soda ଯେଉଁ ତୁମେ କହୁଛ, ଖାଇବା ସୋଡ଼ା, ଖାଇବା ସୋଡ଼ାଟାକୁ ଆମେ ଏଠି କହିଲେ ବେକିଂ ସୋଡ଼ା ବା ଆର ରାସାୟନିକ ନାମ କ'ଣ ହେଲା ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ବୁଝିପାରିଲ ନା ସମସ୍ତେ? ଆମେ ଯିବା ଏବେ କୋଶ୍ଚିନ୍ ନମ୍ବର 48 କି। କୋଶ୍ଚିନ୍ ନମ୍ବର 48ରେ ଦେଲା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ା ବିଘଟନରୁ ଜଳ ବ୍ୟତୀତ ଆଉ କେଉଁ କେଉଁ ଉତ୍ପାଦଟି ମିଳେ? ପିଲାମାନେ, ଆକୁ ମୁଁ କରିବି ଟିକେ ନୋଟ୍ରେ ତୁମକୁ ଭଲସେ ମେନସନ୍ କରିବି। ଚାଲ ପିଲାମାନେ, ବେକିଂ ସୋଡ଼ା କ'ଣ ନା ରୋଷେଇ ଘରେ ସୁସ୍ୱାଦୁ ମୁସମୁସିଆ ପକୋଡ଼ି ତିଆରି କରିବା ପାଇଁ ସାଧାରଣତଃ ବ୍ୟବହାର କରାଯାଇଥାଏ। ମାନେ ଖାଦ୍ୟକୁ ଟିକେ ମୁସମୁସିଆ କରିବା ପାଇଁ ସୋଡ଼ା ହେଉଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା, ମୁଁ କହିଦେଇଛି ତୁମକୁ। ବେଳେବେଳେ ରନ୍ଧନକୁ ଦ୍ରୁତ କରିବା ପାଇଁ, ମାନେ ଟିକେ ଭଲସେ, ମାନେ ଶୀଘ୍ର କରିବା ପାଇଁ, ଯେମିତିକି ତୁମ ମଟର ଟିକେ ଶୀଘ୍ର ସିଝିଯିବ, ତୁମେ କ'ଣ କରିବ ନା ଖାଇବା ସୋଡ଼ା ବା ବେକିଂ ସୋଡ଼ା ତୁମେ ୟୁଜ୍ କରିପାରିବ ସେଥିରେ। ସେଇଟା ଆମକୁ ମେନସନ୍ କରିଛି, ବୁଝିପାରିଲ ନା? ବେଳେବେଳେ ରନ୍ଧନକୁ ଦ୍ରୁତଗତି କରିବା ପାଇଁ ମଧ୍ୟ ଏହାକୁ ମିଶା ଯାଇଥାଏ। ଏହି ଯୌଗିକର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁଟାକି ମୁଁ ତୁମକୁ କହିସାରିଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲ, ଏଇଟାକୁ ମୁଁ ଟିକେ ତୁମକୁ ଭଲସେ ମେନସନ୍ କରୁଛି। ଏଠି ଦେଇଦେଲା NaCl ବା ଆମର ସୋଡ଼ିୟମ୍ କ୍ଲୋରାଇଡ଼୍, ଏଠି ଦେଇଦେଲା ୱାଟର ଦେଇଦେଲା, ଏଠି କ'ଣ ଦେଲା ନା ୱାଟର ଦେଇଦେଲା ଆଉ କାର୍ବନ ଡାଇଅକ୍ସାଇଡ଼ ବା CO2 ଆଉ ଆମୋନିଆ ଦେଇଦେଲା। ଏଠି ହେଇକି ଏଇ ତିନିଟା ଯେଉଁ ଚାରିଟା ରହିଲେ, ଏଇ ଦୁଇଟା ମିଶିକି ରିଆକ୍ଟ ହେଇକି କ'ଣ ହେଇଛି ନା NH4Cl ହେଇଛି, ଯେଉଁଟା କହିଲେ ଆମେ ଆମୋନିଆ କ୍ଲୋରାଇଡ଼୍, ଆଉ NHCO3 ଆମର ମୁଖ୍ୟ ଜିନିଷଟି ଏଠି ଉତ୍ପନ୍ନ ହେଇଛି। କ'ଣ ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାକୁ ଆମେ କହିଲେ ଖାଇବା ସୋଡ଼ା। କ୍ଲିୟର ନା ପିଲାମାନେ? ଆମର କୋଶ୍ଚିନ୍ କ'ଣ ଦେଇଥିଲା? ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଆଉ କେଉଁ ଉତ୍ପାଦଟି ଉତ୍ପନ୍ନ ହୁଏ? ସେଇଟା ଆଉ ଗୋଟେ ପଏଣ୍ଟରେ ଅଛି, ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ବେକିଂ ସୋଡ଼ା ଏକ ମୃଦୁ ଅଂଶକ୍ଷାରକ, ମନେ ରଖ। ତାହେଲେ ବେକିଂ ସୋଡ଼ାର କ'ଣ ଆସିଲା ନା ଟିକେ ଅଂଶ କ୍ଷାରକ, ଟିକେ କ୍ଷାରୀୟ ଗୁଣ ଆସିଲା। ତ ରାନ୍ଧିବା ସମୟରେ ଏହାକୁ ଗରମ ପରେ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ଘଟେ। ଆଚ୍ଛା ପିଲାମାନେ, ତମେ ଏଇ ପଏଣ୍ଟଟା ଟିକେ ଭଲସେ ବୁଝିପାରୁନଥିବେ, ଏହାକୁ ଗରମ କରିବା ପାଇଁ ରାସାୟନିକ ପ୍ରତିକ୍ରିୟାଟି ଘଟେ। ଆଚ୍ଛା, ମୁଁ କ'ଣ କହିଲି ନା ଏହାକୁ ଖାଦ୍ୟରେ ଆମେ ୟୁଜ୍ କରିପାରିବା ରାନ୍ଧିବାକୁ ଦ୍ରୁତ ଗତିରେ। ଏଇ ଯେଉଁ ଗରମ କଲେ ତାର ପୁଣି କିଛି ରାସାୟନିକ ପ୍ରତିକ୍ରିୟା ଘଟିବ କି ନାହିଁ? ଏଇଠି ଦେଖ, ଦେଇଦେଇଛି NaCO3 ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଆମେ ବହୁ ପରିମାଣରେ ହିଟ୍ ଦେଲେ ବା ତାପ ଦେଲେ ବା ଗରମ କଲେ ସିଏ ରିଆକ୍ଟ ବା ବିଘଟନ ଘଟିକି କ'ଣ ହେଇଛି ନା ସୋଡ଼ିୟମ୍ କାର୍ବୋନେଟ୍ ହେଇଛି, ଯେଉଁଟାକି ଆମର Na2CO3 ହେଇଛି, ୱାଟର ହେଇଛି ଆଉ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଇଛି ବା ନିର୍ଗତ ହେଇଛି। ବୁଝିପାରିଲ ନା? ବୁଝିପାରିଲ ନା ପିଲାମାନେ? ବୁଝିପାରିଲ ନା ସମସ୍ତେ? ଆମର ଏଠି କ'ଣ ବାହାରିଲା ନା ଜଳ ଆଉ କାର୍ବନ ବ୍ୟତୀତ କ'ଣ ହେଇଥିଲା ନା ହଁ, ଜଳ ଆଉ କାର୍ବନ ବ୍ୟତୀତ କେଉଁ ପଦାର୍ଥଟି ବାହାରେ? ଆମର କ'ଣ ଆସିଲା ନା ସୋଡ଼ିୟମ୍ କାର୍ବୋନେଟ୍। ବୁଝିପାରିଲ ନା ପିଲାମାନେ? କୋଶ୍ଚିନ୍ ଯିବା ଚାଲ। ସୋ ପିଲାମାନେ, ଆମେ ଆଉ ଟିକେ କୋଶ୍ଚିନ୍ ପଢ଼ିଥିବା। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବିଘଟନରୁ ଜଳ ବ୍ୟତୀତ ଆଉ କେଉଁ କେଉଁ ଉତ୍ପାଦ ଦୁଇଟି ମିଳେ? କ'ଣ ମିଳିଲା ଆମର? Na2CO3 ଆଉ CO2। ତାହେଲେ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ତାହେଲେ ଆମେ ଅପସନ୍ ନମ୍ବର ଡିକୁ ରାଉଣ୍ଡ କରିଦେବା। କ୍ଲିୟର ପିଲାମାନେ ସମସ୍ତେ? କ୍ଲିୟର ନା? ନେକ୍ସଟ କୋଶ୍ଚିନ୍କି ଯିବା ଚାଲ। କୋଶ୍ଚିନ୍ ନମ୍ବର 49 ଦେଲା, କେଉଁ ଯୌଗିକଟି ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକରେ ଯନ୍ତ୍ରରେ ବ୍ୟବହାର କରାଯାଏ? ଅପସନ୍ ଏ ଦେଲା CaOH twice, option ବିରେ ଦେଲା CaOCl2, option ସିରେ ଦେଲା NHCO3, option ଡିରେ ଦେଲା Na2CO3। ପିଲାମାନେ, ତୁମକୁ କେଉଁଟା ଲାଗୁଛି ଠିକ୍ ହେବ ବୋଲି? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି ହେବ ଆମର right answer. Option number C ହେବ ଆମର ରାଇଟ୍ ଆନ୍ସର୍। କ'ଣ ନା NHCO3 ବା ଆମେ ଯେଉଁ କହିଲେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁ ବେକିଂ ସୋଡ଼ାଟା ଆମର ସେଥିରେ ୟୁଜ୍ କରାଯାଉଛି। ବୁଝିପାରିଲ ନା ପିଲାମାନେ ସମସ୍ତେ? ନେକ୍ସଟ କୋଶ୍ଚିନ୍କି ଯିବା ଚାଲ। କୋଶ୍ଚିନ୍ ନମ୍ବର 50ରେ ଦେଲା, ଗୋଟିଏ ଜଳଯୋଜିତ ସୋଡ଼ିୟମ୍ କାର୍ବୋନେଟ୍ ଅଣୁରେ କେତୋଟି ଜଳ ଅଣୁ ଥାଏ? ଆଚ୍ଛା ପିଲାମାନେ, ସେ କ'ଣ ହେଉଛି ନା ଜଳଯୋଜିତ ସୋଡ଼ିୟମ୍ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍। ଆଚ୍ଛା, ମୁଁ ତୁମକୁ ଏଇନା କ'ଣ ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ କ'ଣ ଲେଖିଥିଲି ନା ଏନ୍ ଏ, ଆଉ ଥରେ ଲେଖିଦେଉଛି, କ'ଣ ଲେଖିଥିଲି ନା Na2CO3। କ'ଣ ସୋଡ଼ିୟମ୍ କାର୍ବୋନେଟ୍ର ଜଳ ଅଣୁ କଥା ଛାଡ଼ିଦିଅ, ଫାଷ୍ଟ ଦେଖ ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ କ'ଣ ନା Na2CO3, Na2CO3। ତାପରେ ଯଦି ଆମେ ଦେଖିବା ଏଥିର ଅଣୁରେ କେତୋଟି ଜଳ ଅଣୁକୁ ଯଦି ମିଶାଇବା ତାହେଲେ ସେଇଟା କେତେ ମୁଁ କହୁଛି। ଆଚ୍ଛା ଦେଖ, ଏଠି ମୁଁ ଲେଖିଦେଲି Na2CO3 dot କେତେ ନା 10 H2O, 10 H2O ମାନେ 10 H2 ବୋଲି କେ ନା ଜଳ ଅଣୁ। ତାହେଲେ ଦେଖ, ଏଇ ଯେଉଁ 10 H2 ମୁଁ ଲେଖିଦେଲି, ଏଠି କ'ଣ ଲେଖିଦେଲି, ଟିକେ କଲର୍ ଚେଞ୍ଜ କରିଦେଉଛି। ଦେଖ, ଏଠି ଯେଉଁ 10ଟା ଲେଖିଦେଲି, ତାହେଲେ ଏଠି କେତେଟା ଜଳ ଅଣୁ ରହିଲା ନା 10ଟା ରହିଲା। ତାହେଲେ ଦେଖ, ତୁମର ଅପସନ୍ରେ 10ଟା ଜଳ ଅଣୁ ଅଛି କି ନାହିଁ। ଦେଖ ଅପସନ୍ରେ, ଦେଖ, ଅପସନ୍ ଏ ଦେଲା 5, ଅପସନ୍ ବିରେ ଦେଲା 3, ଅପସନ୍ ସିରେ ଦେଲା 7, ଅପସନ୍ ଡିରେ ଦେଲା 10। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ? କ୍ଲିୟର ନା ସବୁ? ଜାଣିପାରିଲ କେମିତି ଜଳ ଅଣୁ କାଢ଼ିବ? ଜାଣିପାରିଲ ନା? ଏବେ ଯିମା କୋଶ୍ଚିନ୍ ନମ୍ବର 51କୁ। କୋଶ୍ଚିନ୍ ନମ୍ବର 51 ଦେଲା, କେଉଁ ଯୌଗିକଟିକୁ କାଚ, କାଗଜ, ସାବୁନ ଶିଳ୍ପରେ ବ୍ୟବହାର କରାଯାଏ? କେଉଁ ଯୌଗିକଟିକୁ କହିପାରିବ ପିଲାମାନେ? ଅପସନ୍ ଏ ଦେଲା ଧୋଇବା ସୋଡ଼ା, ଅପସନ୍ ବିରେ ଦେଲା ବେକିଂ ସୋଡ଼ା, ଅପସନ୍ ସିରେ ଦେଲା ବ୍ଲିଚିଂ ପାଉଡ଼ର, ଅପସନ୍ ଡିରେ ଦେଲା ଜିପ୍ସମ୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଧୋଇବା ସୋଡ଼ାଟାକୁ ଆମେ କ'ଣ କରୁଛେ ନା କାଚ, କାଗଜ, ସାବୁନ ଶିଳ୍ପରେ ବ୍ୟବହାର କରାଯାଇଥାଏ। ବୁଝିପାରିଲ ନା ପିଲାମାନେ? କ୍ଲିୟର ନା ପିଲାମାନେ? ପିଲାମାନେ, ତାପରେ କହିବ ଧୋଇବା ସୋଡ଼ା କ'ଣ? ଧୋଇବା ସୋଡ଼ା କ'ଣ? ପିଲାମାନେ, ଆମର କ'ଣ ମିଳିଥିଲା? ବେକିଂ ସୋଡ଼ା ଆମେ ଜାଣିଛେ କି ନାହିଁ? ବେକିଂ ସୋଡ଼ାକୁ ଗରମ କଲେ କ'ଣ ମିଳୁଥିଲା? ଆମର ସୋଡ଼ିୟମ୍ କାର୍ବୋନେଟ୍ ମିଳୁଥିଲା ନା? ଆମର ଯେଉଁ Na2CO3 ମିଳୁଥିଲା। ସେଇ ସୋଡ଼ିୟମ୍ କାର୍ବୋନେଟ୍କୁ ଯଦି ପୁନଶ୍ଚ ସ୍ଫଟିକକରଣ କଲେ ତାହେଲେ କ'ଣ ମିଳିବ ଆମକୁ ନା ଧୋଇବା ସୋଡ଼ା ମିଳିବ।
ବେକିଂ ସୋଡ଼ାକୁ ଗରମ କଲେ ପୁଣି କ'ଣ କରିବା ନା ସୋଡ଼ିୟମ୍ କାର୍ବୋନେଟ୍ ଯେଉଁ ମିଳେ, ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟିକରଣ କଲେ ଧୋଇବା ସୋଡ଼ା ମିଳେ। ଏହା ଏକ କ୍ଷାରୀୟ। ବୁଝିପାରିଲ ନା ପିଲାମାନେ? ବୁଝିପାରିଲ ନା ଧୋଇବା ସୋଡ଼ା କ'ଣ? ତାହେଲେ ଆର ଆନ୍ସର୍ ତ ତୁମେ ଜାଣିଗଲ। ତାପରେ ଯିବା ଆମେ କ'ଣ ନା, ଆଚ୍ଛା ପିଲାମାନେ, ଏଇ ଯେଉଁ ଧୋଇବା ସୋଢ଼ାର ତାର କାର୍ଯ୍ୟଟା, ତା କାମ କ'ଣ, ମୁଁ ତୁମକୁ କହିଦେଉଛି। ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ା କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ବୋରକସ୍ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଆଉ ଗୋଟେ ପଏଣ୍ଟ ଆସିଲା, ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ ପଏଣ୍ଟ ଆସିଲା, ଜଳ ସ୍ଥାୟୀ କ୍ଷାରତ୍ୱ ଦୂର କରିବା ପାଇଁ, ଯେଉଁ ଆମକୁ କ୍ଷାରିଆ ଲାଗୁଛି ବା ଆମର ଯେଉଁ ଜଳ ବିଶୁଦ୍ଧ ଅଛି ତାକୁ ଶୁଦ୍ଧ କରିବା ପାଇଁ ଆମର କ'ଣ କରେ, ଆମର ଜଳର ସ୍ଥାୟୀ କ୍ଷାରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଏ। ବୁଝିପାରିଲ ନା ପିଲାମାନେ? କ୍ଲିଅର ନା? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। କ୍ୱେଶ୍ଚିନ୍ ନମ୍ବର 52ରେ ଦେଲା, ଜଳଯୋଜିତ କପର ସଲଫେଟ୍ ରାସାୟନିକ ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟେ? ମାନେ ଜଳଯୋଜ କପର ସଲଫେଟ୍ର ରାସାୟନିକ ସଂକେତ ସେ ଆମକୁ ପଚାରିଛି। ଏଠି ଆମେ ଦେଖିବା ଅପସନ୍ରେ। ଅପସନ୍ ଏ ଦେଲା CuSO4 2H2O, option ବିରେ ଦେଲା CuSO4 3H2O, option ସିରେ ଦେଲା CuSO4 5H2O, CuSO4 7H2O। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ତୁମେ ଜାଣିଛ? ଦେଖି କହିଲ, ଆର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆର ରାଇଟ୍ ଆନ୍ସର୍ ହେବ CuSO4 5H2, ମାନେ ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ତାହେଲେ ଆମେ ଅପସନ୍ ନମ୍ବର ସି କୁ ରାଉଣ୍ଡ କରିଦେବା। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। ଆଚ୍ଛା ପିଲାମାନେ, ଏଠି ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି। ଏ ଯେଉଁ CuSO4 ରହିଲା, ଯେଉଁ CuSO4 5H2, ଏଥିରେ କେତୋଟି ଜଳ ଅଣୁ ଅଛି ତୁମେ ମୋତେ କହିପାରିବ? ଏଥିରେ କେତୋଟି ଜଳ ଅଣୁ ଅଛି? ଦେଖ, ଏଠି 5 ଲେଖେ, ତାହେଲେ ଏଥିରେ ପାଞ୍ଚଟି ଜଳ ଅଣୁ ଅଛି। କେତେ ନା ପାଞ୍ଚଟି ଜଳ ଅଣୁ ଅଛି। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। କ୍ୱେଶ୍ଚିନ୍ ନମ୍ବର 53 ଦେଲା, ଜଳର ସ୍ଥାୟୀ କ୍ଷାରତ୍ୱ ଦୂର କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ମୁଁ ତୁମକୁ ଏଇନା କହିଥିଲି କ'ଣଟେ ନା ଧୋଇବା ସୋଡ଼ା। ଧୋଇବା ସୋଡ଼ାର ସଂକେତ କ'ଣ ହେଉଛି ନା Na2CO3, Na2CO3। ତାହେଲେ ଦେଖ, ଅପସନ୍ରେ Na2CO3 ଅଛି କି ନାହିଁ। ଦେଖ, ଅପସନ୍ ନମ୍ବର ସିରେ ଦେଲା Na2CO3। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା Na2CO3 ଆମର ହେବ ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ? କ୍ଲିୟର ନା? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜିପ୍ସମର ଅଣୁ ସଂକେତ ଅଟେ? ପିଲାମାନେ, ଆମ ଏଠି କ'ଣ ଥିଲା? କପର ପଚାରିଥିଲା ନା? ହଁ, କପର ସଲଫେଟ୍ ପଚାରିଥିଲା। ଏଠି ଆମକୁ ପଚାରିଲା ଜିପ୍ସମର ଅଣୁ ସଂକେତ କେତେ? ଅପସନ୍ ଏ ଦେଲା CaSO4 half H2O, option ବି ଦେଲା CaSO4 2H2O, option ସିରେ ଦେଲା CaSO4 3H2O, option ଡିରେ ଦେଲା CaSO4 H2O। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? କପର ସଲଫେଟ୍ର ଯେଉଁ, ସରି, ଜିପ୍ସମର ଅଣୁ ସଂକେତ କେତେ ନା CaSO4 2H2O। କେତେ ନା CaSO4 2H2O। ତାହେଲେ ରାଇଟ୍ ଆନ୍ସର୍ ହେବ ନା ଅପସନ୍ ନମ୍ବର ବି ହେବ ଆମର right answer, CaSO4 2H2O। Clear ପିଲାମାନେ? କ୍ଲିୟର ନା? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। କ୍ୱେଶ୍ଚିନ୍ ନମ୍ବର 55 ଦେଲା, ଜିପ୍ସମକୁ କେତେ ତାପମାତ୍ରାରେ ଉତ୍ତପ୍ତ କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳେ ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତ ହୁଏ? ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି ଆମର। ମନେ ରଖ, ଏଠି ଗୋଟେ କ୍ୱେଶ୍ଚିନ୍ ମନେ ରଖ। ଜିପ୍ସମରୁ ଏଠି କ'ଣ ଦେଲା ନା ଜିପ୍ସମରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି ହୁଏ। ଆଉ ଗୋଟେ କ୍ୱେଶ୍ଚିନ୍ଟେ ଅଛି, ମୁଁ ତୁମକୁ କହିବି, ଜିପ୍ସମରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି ହୁଏ ବୋଲି ମନେ ରଖ। ଆକୁ ମୁଁ ଟିକେ ତୁମକୁ ଭଲସେ ବୁଝେଇ ଦେଉଛି। ଏଠି ଦେଖ ପିଲାମାନେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇଦେଇଛି। ଜିପ୍ସମ୍ ବା ଆମର ରହିଲା କ'ଣ CaSO4 2H2 ସ୍ଫଟିକକୁ ଯଦି ଆମେ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳାଣୁ ହରାଏ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୋଇଥାଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ପିଲାମାନେ, ମୁଁ ତାକୁ ତୁମକୁ ଟିକେ ସର୍ଟରେ ବୁଝେଇ ଦେଉଛି। ଦେଖ ପିଲାମାନେ, ଆମର ଏଠି କ'ଣ ଥିଲା? ଆମର କୋଶ୍ଚିନ୍ କ'ଣ ହେଇଥିଲା? ଯଦି ଆମେ ଜିପ୍ସମ୍କୁ କେତେ ଡିଗ୍ରୀ ବା ମାତ୍ରା ତାପମାତ୍ରାରେ ଆମେ ଯଦି ତାକୁ ଉତ୍ତପ୍ତ କରିବା, ତାହେଲେ ଆମର କ'ଣ ହେଉଛି ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳେ। ଏଠି ଦେଖ କେତେ ଦେଇଛି ନା 373। ଦେଖ, ଏଠି ଦେଇଛି 373 କେଲଭିନ୍। ତାହେଲେ ତୁମେ ନୋଟ୍ ଡାଉନ୍ କରିଦିଅ 373 ଡିଗ୍ରୀ। ଜିପ୍ସମ୍କୁ ଆମେ ଯଦି 373, ଏଠି ଦେଖ, ଏଠି ଜିପ୍ସମ୍ ରହିଲା, ଆକୁ ଆମେ କ'ଣ କଲେ ନା ହିଟ୍ ଦେଲେ 373 ଡିଗ୍ରୀ ବା ତାପମାତ୍ରାରେ, ସିଏ ବିଘଟନ ହେଇକି କ'ଣ ହେଇଛି ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଇଛି, CaSO4 half H2O ହେଇଛି। ବୁଝିପାରିଲ ନା? ବୁଝିପାରିଲ ନା? ଆମେ ଯଦି ଜିପ୍ସମ୍କୁ ହିଟ୍ ଦେବା, ସେ କ'ଣ ହେବ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେବ।
କ୍ଲିଅର ପିଲାମାନେ? ବୁଝିପାରିଲ ନା ପିଲାମାନେ? ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ରହିଲା, ତାର ଧର୍ମ ଗୁଡ଼ାକ ଆମେ ଟିକେ ଭଲସେ ବୁଝିବା। ଏହା ଏକ ଧଳା ପାଉଡ଼ର, ପଣ୍ଡସ୍ ପାଉଡ଼ର ଭଳିଆ ହେଲା, କିନ୍ତୁ ପଣ୍ଡସ୍ ପାଉଡ଼ର ନୁହଁରେ, ମନେ ରଖ ହେଲା। ଏହା ଏକ ଧଳା ପାଉଡ଼ର ଏବଂ ଏହା ଜଳ ସହିତ ମିଶି ପୁନର୍ବାର ଜିପ୍ସମରେ ପରିଣତ ହୁଏ। ଆଚ୍ଛା ଦେଖ, ଏଠି କ'ଣ ଦେଲା ନା ଜଳ ସହିତ ପୁନର୍ବାର ମିଶିକି ଜିପ୍ସମରେ ପରିଣତ ହୁଏ। କାହିଁକି ହୁଏ ତମକୁ ବୁଝାଉଛି। ଆଚ୍ଛା, ଆମର ଯେଉଁ ଜିପ୍ସମ୍ ଥିଲା, ଆମର ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସଟା ଥିଲା, ସେଇଟା କ'ଣ ନା ଜଳ ଅଣୁ ହରାଇ ଦିଏ। ବିଘଟନ ଆମେ ଯଦି ତାକୁ ହିଟ୍ ଦେବା, ସେ କ'ଣ ହେବ? ଜଳ ଅଣୁଟା ହରାଇ ଦେବ, ମାନେ ଜଳ ନଥିବ ସେଥିରେ। ତାକୁ ଯଦି ଆମେ ପାଣିରେ ମିଶାଇ ଦେବା ବା ଆମେ ତାକୁ ଯଦି ପାଣିରେ ଆଡ଼୍ କରିବା ପୁଣି, ସେ କ'ଣ ହେଇଯିବ ନା ତାର ପୂର୍ବ ଅବସ୍ଥାକୁ ଫେରି ଆସିବ, ମାନେ ଜିପ୍ସମକୁ ଫେରି ଆସିବ। ଏଠୁ ଆମେ କ'ଣ ଜାଣିଲେ? ଆର ଭୌତିକ ଅବସ୍ଥା ଅଛି, ଇଏ ତାର ପୁନର୍ବାର ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ବୁଝିପାରିଲ ନା ପିଲାମାନେ? କ୍ଲିଅର ନା? ଏହା ଅତ୍ୟନ୍ତ ଶକ୍ତ କଠିନ ବସ୍ତୁ। ବୁଝିପାରିଲ ନା? ହେଲା, ଦେଖ, ଏଠି ଆମେ ଯଦି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେବା, ତାକୁ କ'ଣ କରିବା ନା ଏ ଜଳରେ ଦେବା, ସିଏ କ'ଣ ହେଇଯିବ ନା ଜିପ୍ସମ୍ ଆସିବ, ପୁଣି ତା ପୂର୍ବ ଅବସ୍ଥାକୁ ସେ ଫେରି ଆସିବ। ଏଠି ମୁଁ ତୁମର ଆଣିଛି ରାସାୟନିକ ପ୍ରତିକ୍ରିୟାଟା, ନୋଟ୍ ଡାଉନ୍ କରିଦିଅ ପିଲାମାନେ। ଏହାର ବ୍ୟବହାର ପୁଣି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କାମ କ'ଣ, ସେଇଟା ଆମେ ଜାଣିବା। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରନ୍ତି। ଯେଉଁ ତୁମେ ମେଡ଼ିକାଲ ଯାଉଛ, ଯେଉଁ ଆମର ପ୍ଲାଷ୍ଟର ହେଉଛି, କେଉଁଥିରେ ହେଉଛି ନା ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ଟା ହେଇ ହାତ ଭିତରେ ବା ତୁମର ଯେଉଁ ଭାଙ୍ଗି ଯାଇଥିବା ସ୍ଥାନରେ ଦିଆହେଉଛି। କଣ୍ଢେଇ ସଜାସଜି ସରଞ୍ଜାମ ଏବଂ ପୃଷ୍ଠକୁ ଚିକ୍କଣ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତ ପାଇଁ ଆବଶ୍ୟକ କଞ୍ଚାମାଲ ଜିପ୍ସମ୍। ମାନେ କଞ୍ଚାମାଲ ମାନେ ଜାଣିପାରୁଛ ନା? ମାନେ ଯେଉଁଠୁ ମୁଖ୍ୟ ଉପାଦାନ ଯେଉଁଠୁ ତିଆରି ହେଉଛି, କେଉଁଥିରୁ ତିଆରି ହେଉଛି ନା ଆମର ଜିପ୍ସମ୍ ତିଆରି ହେଉଛି, ସେଥିପାଇଁ ତାକୁ କଞ୍ଚାମାଲ କୁହାଗଲା। ପ୍ୟାରିସରେ ମିଳୁଥିବା ଏବଂ ଏହାକୁ ପ୍ଲାଷ୍ଟର କାର୍ଯ୍ୟରେ ବ୍ୟବହାର କରାଯାଉଥିବାରୁ ଏହା ଏପରି ନାମକରଣ କରାଯାଇଛି। ବୁଝିପାରିଲ ନା ପିଲାମାନେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ଜିପ୍ସମ୍ କ୍ଲିଅର ନା ପିଲାମାନେ? କୋଶ୍ଚିନ୍କି ଯିବା ଚାଲ। ପିଲାମାନେ, ଆମର କୋଶ୍ଚିନ୍ କ'ଣ ଦେଇଥିଲା ନା କେତେ ଡିଗ୍ରୀ ରେ ତାପମାତ୍ରା ଦେଲେ ସେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେବ ନା କେତେ ଡିଗ୍ରୀ? 373 ଡିଗ୍ରୀ କେଲଭିନ୍, ସେଲସିୟସ୍ ନୁହଁ, କେଲଭିନ୍। ମୁଁ ଏଠି କ'ଣ ଲେଖିଲି ନା 373 ଡିଗ୍ରୀ, ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ପିଲାମାନେ, ଆଉ ଯଦି ଗୋଟେ ଗୋଟେ ପିଲା ଥାଆନ୍ତି, ମାନେ ଚଗଲାରେ କ'ଣ କରିଦିଅନ୍ତି ନା 373 କେଲଭିନ୍ ଜାଗାରେ 373 ସେଲସିୟସ୍ ମାରିଦିଅନ୍ତି। ଦେଖ, ଏଇ ଯେଉଁ ସି ଆଉ କେ କେତେ ଡିଫରେଣ୍ଟ, ବୁଝିପାରିଲ ନା? ଏଇ ସି ଆଉ କେ ରୁ ମାର୍କ ହିଁ କଟିଯାଏ। ତୁମେ କେହି କନଫ୍ୟୁଜ୍ ହେବନି, ତୁମେ 373 ଡିଗ୍ରୀ କେଲଭିନ୍ ମନେ ରଖ। ବୁଝିପାରିଲ ନା? ତୁମେ ଗୋଟେ କମନ୍ ମନେ ରଖ, ଡିଗ୍ରୀ ଅଛି ମାନେ ସେଇଟା ସେଲସିୟସରେ ଯିବ, ଡିଗ୍ରୀ ନାହିଁ ମାନେ ସେଇଟା କ'ଣ ହେବ ନା କେଲଭିନ୍ରେ ଯିବ। ବୁଝିପାରିଲ ନା? ଏଇଟା ଗୋଟେ ଟ୍ରିକ୍ରେ ମନେ ରଖ। ସୋ ନେକ୍ସଟ କ୍ୱେଶ୍ଚିନ୍କି ଯିବା ପିଲାମାନେ। ରେଡ଼ି ସମସ୍ତେ? ଚାଲ। କୋଶ୍ଚିନ୍ ନମ୍ବର 56ରେ ଦେଲା, କୋଶ୍ଚିନ୍ ନମ୍ବର କେତେ ନା 56ରେ ଦେଲା, ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ପିଲାମାନେ, ତୁମେ ପ୍ଲାଷ୍ଟର ଅଫ୍ ପ୍ୟାରିସର ଏବେ ସଂକେତ କହିପାରିବ କ'ଣ? CSO4.H2O ଦେଲା ଅପସନ୍ ଏରେ, ଅପସନ୍ ବିରେ ଦେଲା CSO4.2H2O ଦେଲା, ଅପସନ୍ ସିରେ ଦେଲା CaSO4.5H2O, option ଡିରେ ଦେଲା CSO4 half dot H2O। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 56 ନା CSO4.half H2O ହେବ। ପ୍ଲାଷ୍ଟର ଅଫ୍ ପ୍ୟାରିସର ମାନେ ଅଧା ଟିକେ ତା ଭିତରେ ଜଳ ଅଣୁ ଥାଏ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ତାର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଡିକୁ ଆମେ ରାଉଣ୍ଡ କରିଦେଲେ। ବୁଝିପାରିଲ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କି ଯିବା। ରେଡ଼ି ସମସ୍ତେ? ଚାଲ। କୋଶ୍ଚିନ୍ ନମ୍ବର 57ରେ ଦେଲା, ବୋରକସ୍ ପ୍ରସ୍ତୁତ କରିବା ପାଇଁ କେଉଁ ଯୌଗିକ ବ୍ୟବହାର କରାଯାଏ? ଆଚ୍ଛା ପିଲାମାନେ, ବୋରକସ୍ କ'ଣ? ବୋରକସ୍ କ'ଣ? ଆମର ଗୋଟେ ଯୌଗିକ, ସୋଡ଼ିୟମ ଯୌଗିକ ପରି। ବୁଝିପାରିଲ ନା? ବୋରକସ୍ ପ୍ରସ୍ତୁତ କରିବା ପାଇଁ କେଉଁ ଯୌଗିକ ବ୍ୟବହାର କରାଯାଏ? ମୁଁ ତୁମକୁ କହିଥିଲି। ଅପସନ୍ ଏ ଦେଲା ସୋଡ଼ିୟମ କାର୍ବୋନେଟ୍, ଅପସନ୍ ବିରେ ଦେଲା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଅପସନ୍ ସିରେ ଦେଲା ଜିପ୍ସମ୍, ଅପସନ୍ ଡିରେ ଦେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଆଚ୍ଛା, ମୁଁ ଖାଲି ଗୋଟେ ହିଣ୍ଟ ଦେଇଦେଉଛି, ତୁମେ କହିପାରିବ ବୋରକସ୍ କହିଥିଲେ ଯେ ଆମର ପ୍ରସ୍ତୁତ କରିବା ପାଇଁ କେଉଁ ଯୌଗିକ ବ୍ୟବହାର କରାଯାଏ ନା ଧୋଇବା ସୋଡ଼ା। ଆଚ୍ଛା, ଧୋଇବା ସୋଡ଼ାର ରାସାୟନିକ ନାମ ଏଥିରୁ ତୁମେ ଭାବିକି ଆନ୍ସର କୁହ। ଆନ୍ସର କ'ଣ ହେବ ନା ସୋଡ଼ିୟମ କାର୍ବୋନେଟ୍ ହେବ। ତାହେଲେ ଆନ୍ସର ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର। ତାହେଲେ ମୁଁ ଅପସନ୍ ନମ୍ବର ଏ କୁ ରାଉଣ୍ଡ କରିଦେବି। କ୍ଲିୟର ନା ପିଲାମାନେ? ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। କୋଶ୍ଚିନ୍ ନମ୍ବର 58ରେ ଦେଲା, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ ପିଲାମାନେ? ଏଠି ଆମେ କହିବା। ଅପସନ୍ ଏ ଦେଲା କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ଅପସନ୍ ବି ଦେଲା କ୍ୟାଲସିୟମ୍ ସଲଫେଟ୍ ଡାଇହାଇଡ୍ରେଟ୍, ଅପସନ୍ ସିରେ ଦେଲା କ୍ୟାଲସିୟମ୍ ସଲଫେଟ୍ ଟ୍ରାଇହାଇଡ୍ରେଟ୍, ଅପସନ୍ ଡି ଦେଲା କ୍ୟାଲସିୟମ୍ ସଲଫେଟ୍ ଡେକାହାଇଡ୍ରେଟ୍। ତାହେଲେ ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ option number A, calcium sulphate hemihydrate ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ। ତାହେଲେ ମୁଁ କ'ଣ କରିବି ନା ଅପସନ୍ ନମ୍ବର ଏକୁ ରାଉଣ୍ଡ କରିଦେବି। ଜାଣିପାରିଲ ନା ପିଲାମାନେ? କୋଶ୍ଚିନ୍ ନମ୍ବର 59 ଯିବା ଚାଲ। କୋଶ୍ଚିନ୍ ନମ୍ବର 59ରେ ଦେଲା, ସୋଡ଼ିୟମ୍ କ୍ଲୋରାଇଡ଼ର ବିଦ୍ୟୁତ ବିଶ୍ଳେଷଣ ବେଳେ କ୍ୟାଥୋଡ଼ ଧାଡ଼େ କେଉଁ ଗ୍ୟାସ୍ ନିର୍ଗତ ହୁଏ? ମୁଁ ତୁମକୁ କହିଥିଲି ନେକ୍ସଟ କୋଶ୍ଚିନ୍ରେ, ଏବେ କହିଦେଉଛି। କ୍ୟାଥୋଡ଼ ଧାଡ଼େ କେଉଁ ଗ୍ୟାସ୍ ନା କ୍ୟାଥୋଡ଼ ଧାଡ଼େ ହାଇଡ୍ରୋଜେନ୍, ଏନୋଡ଼ ଧାଡ଼େ କ୍ଲୋରିନ୍। ତାହେଲେ ଆମର ଏଠି କ'ଣ ଦେଇଛି ନା କ୍ୟାଥୋଡ଼ ଦେଇଛି। ତାହେଲେ ଏହାର ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, ହାଇଡ୍ରୋଜେନ୍। ବୁଝିପାରିଲ ନା ପିଲାମାନେ? କ୍ଲିୟର ନା? ନେକ୍ସଟ କୋଶ୍ଚିନ୍ ଚାଲ। କୋଶ୍ଚିନ୍ ନମ୍ବର 60ରେ ଦେଲା, ନିମ୍ନଲିଖିତ କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? କେଉଁଥିରେ ସ୍ଫଟିକ ଜଳ ଅଣୁ ନାହିଁ? ପିଲାମାନେ, ମୁଁ ଆକୁ ଟିକେ ତୁମକୁ ବ୍ଲାକ୍ ପେଜ୍ରେ ଟିକେ ଏହାର ରାସାୟନିକ ଇଏରା ସଂକେତଟା ଲେଖିଦେଉଛି, ତୁମେ ଜାଣିପାରିବ। ପିଲାମାନେ ଦେଖ, ଆମର ଏଠି କ'ଣ ଦେଇଥିଲା ଅପସନ୍ରେ, ମୁଁ ଏଇଟା ଲେଖିଦେଇଛି, ତୁମେ ଦେଖ। ଧୋଇବା ସୋଡ଼ାରେ ସଂକେତ କ'ଣ ନା Na2। ମୁଁ ଏଠି କଲର୍ ଚେଞ୍ଜ କରିଦେଉଛି। ଆମର ଏଠି କ'ଣ ହେବ ଧୋଇବା ସୋଡ଼ା ନା Na2CO3 10H2 ହେବ। ଏଇଥିରେ 10H2 ଅଛି, ମାନେ ଜଳ ଅଣୁ 10ଟା ଅଛି। ତାପରେ ଜିପ୍ସମରେ ଦେଲା CSO4 2H2O, 2 ଅଛି, ମାନେ ଏଥିରେ 2ଟା ଜଳ ଅଣୁ ଅଛି। ପ୍ଲାଷ୍ଟର ପ୍ୟାରିସରେ ଦେଖ, ହାଫ୍ ଅଛି, ମାନେ ହାଫ୍ ଥିଲେ ବି ତାକୁ ଜଳ ଅଣୁ ଧରାଯିବେ। ହାଫ୍ ଅଛି ମାନେ ଅଧା ମାନେ ଅଛି। ବ୍ଲିଚିଂ ପାଉଡ଼ର ଦେଖ, CaOCl2, ଏଥିରେ ଜଳ ଅଣୁ କିଛି ବି ନାହିଁ, ଏଥିରେ ଜଳ ଅଣୁ ନାହିଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ବ୍ଲିଚିଂ ପାଉଡ଼ର। ତାହେଲେ ଦେଖ, ଅପସନ୍ରେ ବ୍ଲିଚିଂ ପାଉଡ଼ର ଅଛି କି ନାହିଁ। ଦେଖ, ଅପସନ୍ ନମ୍ବର ବିରେ ଦେଲା ବ୍ଲିଚିଂ ପାଉଡ଼ର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ଆର ରାଇଟ୍ ଆନ୍ସର୍। କ୍ଲିୟର ପିଲାମାନେ? କ୍ଲିୟର ନା? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। କୋଶ୍ଚିନ୍ ନମ୍ବର 61ରେ ଦେଲା, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ, ଆମେ ଏଇଟା ଜାଣିବା। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ବା ଜିଙ୍କ ହେବ ଆମର ରାଇଟ୍ ଆନ୍ସର୍। ମାନେ ସିଏ ଗୋଟେ ଏମିତି ଧାତୁ କି ସେ ଅମ୍ଳ ସହିତ ଆଉ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିକି ବି H2 ବା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ ବି କହି ମେ ବି କହି ଦେଇଥାଇପାରେ, କହିପାରେ। ସୋ ପିଲାମାନେ, ଆକୁ ଆମେ କ'ଣ କରିବା ନା ଟିକେ ଭଲସେ ରାସାୟନିକ ପ୍ରତିକ୍ରିୟା ବା ଇକ୍ୱେସନ୍ ବାଲାନ୍ସ କରି ଆମେ ଟିକେ ତାକୁ ଟିକେ ଜାଣିପାରିବା। ଦେଖ ପିଲାମାନେ, ମୁଁ ଠିକ୍ କ'ଣ ନେଇଗଲି ନା ଏଇ ଯେଉଁ ଜିଙ୍କଟାକୁ ଏସିଡ଼୍ ଆଉ ବେସ୍ରେ ରିଆକ୍ଟ କରିକି ମୁଁ ତୁମ ପାଇଁ ଆଣିଥିଲି। ଦେଖ, ମୁଁ ଏଇଟା କ'ଣ କଲି ନା ଏସିଡ଼୍ ପାଇଁ ନେଇଛି। ଏଇଟା ମୁଁ କ'ଣ କରିଛି ନା ଏସିଡ଼୍ ପାଇଁ ନେଇଛି। ଦେଖ, ଜିଙ୍କ ନେଲି, ସେଥିରେ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଲି ବା ଅମ୍ଳ ମିଶାଇଲି, କ'ଣ ହେଲା ନା ଜିଙ୍କ କ୍ଲୋରାଇଡ଼୍ ହେଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ଦେଖ, ଏଠି କ'ଣ ବାହାରିଛି? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଛି ଅମ୍ଳରେ। ଇଏ କ'ଣ ଅଛି ନା ଠିକ୍ ଅଛି। ତାହେଲେ ଆମେ ଯିବା କ'ଣ ନା ନେକ୍ସଟ ଯିବା ବେସ୍କୁ ବା ଆମର କ୍ଷାରକୁ। ତାହେଲେ ଦେଖ, କ୍ଷାରରେ ମୁଁ ଦେଖ ଏଠି ଜିଙ୍କ ନେଇଯାଇଛି, ଏଠି NaOH ନେଇଯାଇଛି ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇଯାଇଛି। ଏଇ ଦୁଇଟା ରିଆକ୍ଟ ହେଇକି କ'ଣ ହେଇଛି ନା Na2ZnOH4 ହେଇଛି ଆଉ H2 ବାହାରିଛି। ମାନେ ଦେଖ, ଏଇଟା ବି ଆମର ଠିକ୍ ଅଛି। ଏଇଟା ମୁଁ କ'ଣ କଲି ନା ବେସ୍ ପାଇଁ ନେଲି, ଏଇଟା ମୁଁ ବେସ୍ ପାଇଁ ନେଲି। ବୁଝିପାରିଲ ନା? ମାନେ ଦୁଇଟା ଜାଗାରେ ଆମର କ'ଣ ବାହାରିଛି ନା ହାଇଡ୍ରୋଜେନ୍ ବାହାରିଛି। ତାହେଲେ ଆମର ଠିକ୍ ଅଛି ଆନ୍ସର୍। ବୁଝିପାରିଲ ନା? କ୍ଲିୟର ନା ପିଲାମାନେ? କ୍ଲିୟର ସମସ୍ତେ? ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 62ରେ ଦେଲା, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକୁ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ନିମ୍ନଲିଖିତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? ଆଚ୍ଛା ପିଲାମାନେ, ସେ ଆମକୁ ପଚାରୁଛି, ଆମେ ଗୋଟେ କିଛି ଦ୍ରବଣ ନେବା, କିନ୍ତୁ ଦ୍ରବଣ ନାଁଟା ସେ ଆମକୁ ମେନସନ୍ ଦେଇନି। ଗୋଟେ ଦ୍ରବଣ ନେବା, ସେଥିରେ କ'ଣ କରିବା ନା କିଛି ଯେଉଁ ଅଣ୍ଡା ଖୋଳପା, ଯେଉଁ ଅଣ୍ଡାର ଉପର ଖୋଳରା ଧଳା ଅଂଶରା, ସେଥିରେ କ'ଣ କରିବା, ଯେଉଁ ଅଣ୍ଡାର ଖୋଳପା ଆମର ଯେଉଁ ସେଥିରେ କ'ଣ କରିବା, ସେଇ ଦ୍ରବଣରେ ପକାଇବା। ସିଏ ଯେଉଁ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଗ୍ୟାସ୍ ଉତ୍ପନ୍ନ କରେ, ସେଇ ଗ୍ୟାସ୍ଟା କ'ଣ ଆଉ ସେଇ ଗ୍ୟାସ୍ଟା ଚୂନ ପାଣିକୁ ଦୁଧିଆ କରିଦିଏ। ନିମ୍ନଲିଖିତ ମଧ୍ୟରୁ ଦ୍ରବଣଟି ସେ ଆମକୁ ପଚାରିଛି, ଦ୍ରବଣଟି କ'ଣ, କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ଆଉ ଚୂନ ପାଣିକୁ ଦୁଧିଆ କରିଦିଏ, ସେଇଟା ଆମେ ମେନସନ୍ କରିବା। ଆଚ୍ଛା ପିଲାମାନେ, ଟିକେ ମନେ ପକେଇଲ, ଏଇ ଯେଉଁ ଚୂନ ପାଣିକି ଦୁଧିଆ କରିବା ଆଉ ଗ୍ୟାସ୍ ଉତ୍ପନ୍ନ ହେବା କଥା ତମେ ତମର ଫାର୍ଷ୍ଟ ଟପିକ୍ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଟିକେ ଥିଲା ନା? ଟିକେ ମନେ ପକାଇବ, ମନେ ପକା ପିଲାମାନେ। ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ନା କେମିତି ହେବ ସେଇଟା ମୁଁ ତୁମକୁ ବୁଝେଇବି। ଜାଣିପାରିଲ ନା ପିଲାମାନେ? ତାହେଲେ ଅପସନ୍ ନମ୍ବର ସି ହେବ, HCl ବା ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେବ ରାଇଟ୍ ଆନ୍ସର୍। ଆଚ୍ଛା ପିଲାମାନେ, ମୁଁ ଏଠି କ'ଣ କଲି, ଏ ଯେଉଁ ଅଣ୍ଡା ଖୋଳପାଟା କ'ଣ ତୁମେ ପିଲାମାନେ ଜାଣିଛ? ଅଣ୍ଡା ଖୋଳପାଟା ଆମର ଯେଉଁ ରହିଲା ସିଏ କ'ଣ?
କହିପାରିବ ପିଲାମାନେ? ପିଲାମାନେ, ଆମର ଯେଉଁ ଅଣ୍ଡା ଖୋଳଟା ରହିଲା, ସେ କ'ଣ ରହିଲା? ଆମର କ୍ୟାଲସିୟମ୍ କାର୍ବୋନେଟ୍ ବା CaCO3। ଯଦି ଆମେ CaCO3କୁ HCl ସହିତ ରିଆକ୍ଟ କରିବା, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରିଆକ୍ଟ କରିବା, ତାହେଲେ ରିଆକ୍ସନ୍ଟା କ'ଣ ହେବ, ମୁଁ ତୁମକୁ ସେଇଟା ଟିକେ ଭଲସେ କରିକି ଦେଖାଉଛି। ପିଲାମାନେ ଦେଖ, ଏଠି ମୁଁ କ'ଣ ନେଇଗଲି ନା CaCO3 ନେଇଗଲି। ଆମର କ'ଣ ନେଇଗଲି ନା କ୍ୟାଲସିୟମ୍ କାର୍ବୋନେଟ୍ ନେଇଗଲି, ବା ତୁମର ଯେଉଁ ଅଣ୍ଡା ଖୋଳର ଉପର ଖୋଳଟା, ଯେଉଁ ଧଳା ଖୋଳଟା ତୁମେ କହୁଛ, ସେଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ସେଇଟାକୁ ନେଇଗଲି। ମୁଁ କ'ଣ କଲି ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା କିଛି ଏସିଡ୍ ସହିତ ତାକୁ ରିଆକ୍ଟ କରିକି ମିଶାଇ ଦେଇକି କ'ଣ ରିଆକ୍ଟ କରିକି ଦେଖ, ଇଏ କ'ଣ ହେଇଛି ନା CaCl2 ହେଇଛି ଆଉ CO2 ବା ଆମର ଏଇଟା କ'ଣ ହେଲା କ୍ୟାଲସିୟମ୍, ଯେଉଁ ଆମର କହିଲେ carbon dioxide gas। Carbon dioxide gas ଏଠି କ'ଣ ଲେଖିଦେଲି ନା CARB, carbon dioxide gas ବାହାରିଛି ଆଉ ଜଳ ବାହାରିଛି। ତାହେଲେ ଆମର ଏଠି କେଉଁ ଗ୍ୟାସ୍ ବାହାରିଲା ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିଲା, CO2 ବାହାରିଲା। ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆମେ ଜାଣିଛେ କ'ଣ ନା ଚୂନ ପାଣିକି ଦୁଧିଆ କରିଦେବ। ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ, ଚୂନ ପାଣିକି କିଏ ଦୁଧିଆ କରିବେ ନା ଚୂନ ପାଣିକି କିଏ ଦୁଧିଆ ରଙ୍ଗ କରିଦେବ ନା କାର୍ବନ ଡାଇଅକ୍ସାଇଡ୍ କରିଦେବ। ତାହେଲେ ଆମର କୋଶ୍ଚିନ୍ରେ ବାହାରିଥିଲା ଯେଉଁ ଗ୍ୟାସ୍ଟା ବାହାରିବ, କିନ୍ତୁ କୋଶ୍ଚିନ୍ରେ ପଚାରିନଥିଲା। ମୁଁ ତୁମକୁ କୋଶ୍ଚିନ୍ କରିଥିଲି କି କେଉଁ ଗ୍ୟାସ୍ଟା ବାହାରିବ। ତାହେଲେ ଆମେ ଏଠି କ'ଣ କଲେ ନା CO2 gas ବାହାରିବ ବା କ୍ୟାଲସିୟମ୍ ଯେଉଁ, ସରି, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବ, ଚୂନ ପାଣିକି ଦୁଧିଆ କରିଦେବ। ଆମେ ଏଇଟା ଗୋଟେ ପଏଣ୍ଟ କ୍ଲିୟର ହେ। ତାହେଲେ ଦେଖ, ଆମର ଏଠି କ'ଣ ଆସିଲା ନା HCl। HCl। ତାହେଲେ ଆମର ରାଇଟ୍ ଆନ୍ସର୍ ହେବ HCl। ମୁଁ ତୁମକୁ କହିଦେଇଛି, ଜାଣିପାରିଲ ପିଲାମାନେ? କୋଶ୍ଚିନ୍କି ଯିବା ଚାଲ। ସୋ ପିଲାମାନେ, ରାଇଟ୍ ଆନ୍ସର୍ ତ ମୁଁ କହିଦେଇଛି, ଜାଣିପାରିଲ ନା? ତୁମକୁ ଯେତେବେଳେ ଯିଏ ପଚାରିବ କି ଅଣ୍ଡା ଖୋଳପାର ଟା କ'ଣ, ସେ ତୁମେ କ'ଣ କହିବ ନା କ୍ୟାଲସିୟମ୍ କାର୍ବୋନେଟ୍ଟା ହେଲା ଅଣ୍ଡା ଖୋଳପା। ବୁଝିପାରିଲ ନା ପିଲାମାନେ? କ୍ଲିୟର ନା? ନେକ୍ସଟ କୋଶ୍ଚିନ୍କି ଯିବା। କୋଶ୍ଚିନ୍ ନମ୍ବର 63 ଦେଲା, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ମୁଁ ତୁମକୁ କ'ଣ କହିଥିଲି? ଆମ ଦାନ୍ତର ବହିରାବରଣ କେଉଁଥିରେ ଗଠିତ? ଦାନ୍ତର ବହିରାବରଣ କେଉଁଥିରେ ଗଠିତ ନା କ୍ୟାଲସିୟମ୍ ଫସଫେଟ୍, Ca3PO4 twice। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ତାହେଲେ ଆମେ ଅପସନ୍ ନମ୍ବର ଡିକୁ ରାଉଣ୍ଡ କରିଦେବା। ଆମର କ୍ୟାଲସିୟମ୍ ଫସଫେଟ୍ଟା ଶକ୍ତ, ସିଏ ଆମର ଜଳରେ କ୍ଷୟ ହେବନି। ଯଦି ଆମର ପାଟିର pH 5.5ରୁ କମ୍ ହେଲା, ତାହେଲେ ଆମର ଦନ୍ତ କ୍ଷୟ ଘଟେ। ମୁଁ ତୁମକୁ କହିଦେଇଛି ନେକ୍ସଟ କୋଶ୍ଚିନ୍ରେ, ସୋ ଆଉ ମେନସନ୍ କରିବିନି। କୋଶ୍ଚିନ୍ ନମ୍ବର 64ରେ ଦେଲା, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର pH ମୂଲ୍ୟରେ କେଉଁ ପରିବର୍ତ୍ତନ ଘଟେ? ଆମେ କରିବା ନା ବିଶୁଦ୍ଧ ଜଳ ନେବା। ବିଶୁଦ୍ଧ ଜଳରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରିଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାର pH ମୂଲ୍ୟ କେଉଁ ପରିବର୍ତ୍ତନ ଘଟେ, ଆମେ ଏଇଟା ଜାଣିବା। ସୋ ପିଲାମାନେ, ମୁଁ ତୁମକୁ ଏଠି ଟିକେ ଜଳ ନେଇଯିବି। ସେଥିରେ କ'ଣ କରିବି ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଆଡ଼୍ କରିବି। ସିଏ ରିଆକ୍ସନ୍ ହେଇକି କ'ଣ ହେବ? ମାନେ ଦେଖ, ଏଇ ଯେଉଁ ଇକ୍ୱେସନ୍ଟା ମୁଁ ଏଠି ଲେଖିଲି, ଦେଖ, ଆଉ ଥରେ ଲେଖିଦେଉଛି। ଏଠି କ'ଣ ହେବ ନା ଇଏ ରିଆକ୍ସନ୍ ହେଇକି କ'ଣ ହେବ ନା H2CO3 ହେବ ବା କାର୍ବନ ଅକ୍ସାଇଡ଼୍ ହେବ, କାର୍ବନ ଅକ୍ସାଇଡ଼୍ ହେବ। ବୁଝିପାରିଲ ନା? ଏ ଯେଉଁ କାର୍ବନ ଅକ୍ସାଇଡ଼୍ ହେଲା, ସେଇଟା କ'ଣ ହେଲା ନା ଜଳ ଆଉ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସଟା ରିଆକ୍ସନ୍ ହେଇକି ହେଲା। ତାହେଲେ ଯେଉଁ କାର୍ବନ ଅକ୍ସାଇଡ଼୍ pH କେତେ ନା 3.7 ବା 5.7। ବୁଝିପାରିଲ ନା? 3.7 ବା 5.7। ମାନେ ଦେଖ, ମୁଁ କହିଲି ବିଶୁଦ୍ଧ ଜଳ ନେଇଗଲି ନା, ବିଶୁଦ୍ଧ ଜଳ ନେଇଛେ। ବିଶୁଦ୍ଧ ଜଳର pH କେତେ ନା 7.4। ଯଦି ଆମେ 7.4 pH ହେଲା, ତାକୁ ଯଦି ଆମେ କାର୍ବନ ଡାଇଅକ୍ସାଇଡ଼ ଦେବା, ମାନେ ସେ କାର୍ବନ ଡାଇଅକ୍ସାଇଡ଼ ଭଲ କି? ଭଲ ନୁହଁ ନା, ସେ ଗୋଟେ ଗ୍ୟାସ୍। ତାକୁ ଯଦି ଆମେ ଦେବା, ଆସ୍ତେ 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 କ'ଣ ହେବ? ସେ ଦୁଧିଆ ରଙ୍ଗ ହେଇଯିବ। ମୁଁ ତୁମକୁ କହିଥିଲି, ମାନେ ସେ, ବୁଝିପାରିଲ ନା? ସିଏ କ'ଣ ହେବ ନା ଆସ୍ତେ ଆସ୍ତେ ତାର pHଟା ହ୍ରାସ ହେବ, କମିଯିବ। ବୁଝିପାରିଲ ନା ପିଲାମାନେ? ଆରେ ତାହେଲେ ଆର ଆନ୍ସର କ'ଣ ହେବ? ତାହେଲେ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର, ନା ହ୍ରାସ ପାଏ। ତାହେଲେ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ହ୍ରାସ ପାଏ। ବୁଝିପାରିଲ ନା ପିଲାମାନେ? କ୍ଲିୟର ନା ସମସ୍ତେ? କ୍ଲିୟର ନା? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। କ୍ୱେଶ୍ଚିନ୍ ନମ୍ବର 65ରେ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ ଅଟେ? କେଉଁଟା ନା ଅପସନ୍ ଏ ଦେଲା H3O+, option ବି ଦେଲା H3O+, option C ଦେଲା HO3-, option three ଡିରେ ଦେଲା H3O-। ତାହେଲେ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି ହେବ। H3O ପ୍ଲସ୍ଟାକୁ ଆମେ କହିଲେ କ'ଣ ନା ହାଇଡ୍ରୋନିୟମ ଆୟନ। ବୁଝିପାରିଲ ନା ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 66ରେ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ପିଲାମାନେ, ମୁଁ ଆଲକାଲି କ'ଣ ତୁମକୁ କହିଥିଲି ନା ଯେଉଁ କ୍ଷାରକ ଗୁଡ଼ିକ ଜଳ ଦ୍ରବଣୀୟ, ସେଗୁଡ଼ିକୁ ଆମେ କହିବା ଆଲକାଲି, ମାନେ OH- ଥିବ। ତାହେଲେ ଦେଖ, ଅପସନ୍ ଏରେ ଦେଲା CaSO4, option ବିରେ ଦେଲା CaOH twice, option ସିରେ ଦେଲା AgCl, option ଡିରେ ଦେଲା NaCl। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, CaOH2 twice। ବୁଝିପାରିଲ ନା ପିଲାମାନେ? ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 67ରେ ଦେଲା, ମାଟିରେ ଚକ୍ ଗୁଣ୍ଡ, ଚୂନ ଆଦି ପ୍ରୟୋଗ କଲେ ମାଟିର ପିଏଚ୍ର କେଉଁ ପରିବର୍ତ୍ତନ ଘଟେ? ଆଚ୍ଛା, ଆମେ ମାଟିରେ ଚକ୍ ଗୁଣ୍ଡ, ତୁମ କ୍ୱେଶ୍ଚିନ୍ ପଚାରିବ କି ମାଟିରେ ଚକ୍ ଗୁଣ୍ଡ, ଚୂନ କାହିଁକି ପକାଇବା? ଆଚ୍ଛା ପିଲାମାନେ, ଆମେ ଜାଣିଛେ କ'ଣ, ମାଟିର ପିଏଚ୍ ତୁମେ କେତେବେଳେ ମାପିଛ? ମାପିନ ନା? ଚାଷୀମାନେ କ'ଣ ମାପିପାରିବେ କି ନା? ସିଏ କ'ଣ କରିବେ ନା, ଧନ୍ୟ ଆମେ ମାଟିରେ ଚକ୍ ଗୁଣ୍ଡ, ଚୂନ ପକାଇବା କାହିଁକି ନା, କାରଣ କ'ଣ ନା ଯେଉଁ ମାଟିର ଅମ୍ଳ ଅଂଶଟା ଦୂର ହେବ। ଆଚ୍ଛା, ଆମର ଏଇ ଯେଉଁ ଚକ୍ ଆଉ ଚୂନଟା କ'ଣ ନା ଆମର କ୍ଷାର କି ନାହିଁ? ଆମର ସେଇଟା କ'ଣ କ୍ଷାର? କ୍ଷାରକ। ଚକ୍ ଗୁଣ୍ଡ ଆଉ ଚୂନଟା ଆମର ରହିଲେ କ୍ଷାରକ। ଯଦି ମାଟିର ଅମ୍ଳ ଦୋଷ ଥାଏ, ଯଦି ଭଲ ଚାଷ ହେଉନଥିବ, ସିଏ କ'ଣ କରିବ ନା ଚକ୍ ଗୁଣ୍ଡ ବା ଆମର କିଛି ଚୂନ ଫୁନ ଆଣିକି ଯଦି ପକାଏ, ତାହେଲେ ଆମେ କ'ଣ ଜାଣିଛେ ନା କ୍ଷାରକ କାହାକୁ ପ୍ରତିଷେଧ କରିବ ବା କାହାକୁ ବିରୋଧ କରିବ ନା ଅମ୍ଳକୁ କରିବ, ପ୍ରତିହତ କରିବ। ତାହେଲେ ଏଠି କ'ଣ କଲେ ନା ଅମ୍ଳ ଦୋଷ ଯଦି ଅଛି, ତାହେଲେ ସେଠି କ୍ଷାରକ ଆଡ଼୍ କଲେ। ତାହେଲେ ଚକ୍ ଗୁଣ୍ଡ ଚୂନର ଆମର କ୍ଷାରକ, ସେଥିପାଇଁ ମାନେ ଆମର ଚାଷ ଭଲ ହେବ ଯଦି ଆମେ ଚକ୍ ଗୁଣ୍ଡ ଆଉ ଚୂନ ଆଡ଼୍ କରିବା, ମାନେ ଅମ୍ଳ ଦୋଷକୁ ଦୂର କରିବ। ବୁଝିପାରିଲ ନା ପିଲାମାନେ? ସିଏ ଆମକୁ ଏଠି କ'ଣ ପଚାରିଥିଲା ନା ମାଟିର ପିଏଚ୍ କେଉଁ ପରିବର୍ତ୍ତନ ଘଟିବ? ପିଏଚ୍ ବଢ଼ିବ ନା? ପିଏଚ୍ ବଢ଼ିବ। ଯଦି ଆମେ ଅମ୍ଳ ଦୋଷ ଦୂର କରିଦେବା, ସେଠି ଆମେ କ'ଣ ହେବ ନା ପିଏଚ୍ ବଢ଼ିବ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେବାର ରାଇଟ୍ ଆନ୍ସର୍। ମୁଁ ଅପସନ୍ ନମ୍ବର ଏ କୁ ରାଉଣ୍ଡ କରିଦେବି। ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍, ପିଏଚ୍ ବଢ଼ିବ। ଜାଣିପାରିଲ ନା ପିଲାମାନେ? କ୍ଲିଅର ନା? ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 68 କି। କୋଶ୍ଚିନ୍ ନମ୍ବର 68ରେ ଦେଲା, ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼ିବା ପାଇଁ ଡାକ୍ତରମାନେ କେଉଁ ପାଉଡ଼ର ବ୍ୟବହାର କରନ୍ତି? କେଉଁ ପାଉଡ଼ର ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ଅପସନ୍ ନମ୍ବର ସି ହେବ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ବୁଝିପାରିଲ ନା ପିଲାମାନେ? ନେକ୍ସଟ କୋଶ୍ଚିନ୍କି ଯିବା। ରେଡ଼ି ଅଛ ସମସ୍ତେ? ଚାଲ। ତାହେଲେ କୋଶ୍ଚିନ୍ ନମ୍ବର 69ରେ ଦେଲା, ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କେଉଁ ପଦାର୍ଥ ବ୍ୟବହାର କରାଯାଏ? ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ ନା ଆମର ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ବା ଆମର ଦେଲା CaOCl2, option ବି ଦେଲା Na2CO3, option ସିରେ ଦେଲା CaSO4 2H2O, option ଡିରେ ଦେଲା CuSO4 5H2। ତାହେଲେ ଏହାର ଆନ୍ସର୍ କ'ଣ ହେବ ନା CaOCl2 ଆମର ହେଲା କ'ଣ ନା ବ୍ଲିଚିଂ ପାଉଡ଼ର ସଂକେତ। ତାହେଲେ ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। ଟମାଟୋ ରସରେ କେଉଁ ଅମ୍ଳ ଥାଏ ନା ଅପସନ୍ ଏ ଦେଲା ଲାକ୍ଟିକ୍ ଅମ୍ଳ, ଅପସନ୍ ବି ଦେଲା ଅକ୍ଜାଲିକ୍ ଅମ୍ଳ, ଅପସନ୍ ସିରେ ଦେଲା ସାଇଟ୍ରିକ୍ ଅମ୍ଳ, ଅପସନ୍ ଡିରେ ଦେଲା ଫର୍ମିକ୍ ଅମ୍ଳ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ଅକ୍ଜାଲିକ୍ ଅମ୍ଳ ରାଇଟ୍ ଆନ୍ସର୍। ବୁଝିପାରିଲ ନା ପିଲାମାନେ ସମସ୍ତେ? କ୍ଲିଅର୍ ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମର ଯେଉଁଟା ରହିଲା ଲାଷ୍ଟ କ୍ୱେଶ୍ଚିନ୍ ଟପିକ୍ର। କ୍ୱେଶ୍ଚିନ୍ ନମ୍ବର 71ରେ ଦେଲା, ଏକ ସବଳ କ୍ଷାରକ ପିଏଚ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏଠି କ'ଣ ଦେଲା ନା ସବଳ କ୍ଷାରକ ଦେଲା। ସବଳ କ୍ଷାରକ ମାନେ କ'ଣ? ଯାହାର OH- ଅଧିକ। ତାହେଲେ ଦେଖ, ମାନେ 7ରୁ ଅଧିକ ଏଠି କିଏ ଅଛି? ଅପସନ୍ ଏରେ ଦେଲା 3, ଅପସନ୍ ବିରେ ଦେଲା 6.9, ଅପସନ୍ ସିରେ ଦେଲା 7.1, ଆଉ ଅପସନ୍ ଡିରେ ଦେଲା ଆଉ 13.4। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ସବଳ କିଏ ନା ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ସିଏ ଟିକେ ଅଧିକ ଅଛି 7ଠୁ। ଜାଣିପାରିଲ ନା ପିଲାମାନେ? କ୍ଲିଅର୍ ନା ପିଲାମାନେ? ସୋ ପିଲାମାନେ, ତୁମର ଆଜି ଏଇ କ୍ଲାସ୍ରେ ତୁମର ଟପିକ୍ ସେକେଣ୍ଡ ଯେଉଁଟା ତୁମର ଭୌତିକ ବିଜ୍ଞାନର ଫିଜିକାଲ ସାଇନ୍ସର ସେକେଣ୍ଡ ଟପିକ୍ ଥିଲା ଅମ୍ଳ, କ୍ଷାରକ, ଲବଣର ଟପିକ୍ ଆଜି ଏଠି ସରିଯାଇଛି। ସୋ ପିଲାମାନେ, ଆର ଟିକେ ନୋଟ୍ଟା ମୁଁ ତୁମକୁ ଦେଇଦେଉଛି, ତୁମେ ସ୍କ୍ରିନସଟ୍ ମାରିକି ରଖିଦିଅ। ସୋ ପିଲାମାନେ, ନୋଟ୍ଟା ତୁମ ପାଇଁ ଆଣିଛି, ତୁମେ ସ୍କ୍ରିନସଟ୍ ମାରିଦିଅ, ତୁମ ଏକ୍ଜାମ୍ ପାଇଁ ଦରକାର ହେବ, ତୁମ ପଢ଼ାପଢ଼ି ପାଇଁ। ସୋ ନୋଟ୍ଟା ସ୍କ୍ରିନସଟ୍ ମାରିଦିଅ, ଜଲ୍ଦି ଜଲ୍ଦି ମାରିଦିଅ। ପିଲାମାନେ, ଏଇଥିରେ ମୁଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ ଆଣିଛି ହିରି, ତୁମ ଏକ୍ଜାମ୍ ପାଇଁ ତୁମକୁ ସହଜ ହେବ, ଘୋଷିଦେବ ଆଉ ବହି ପଢ଼ିବା ପାଇଁ ବି ଦରକାର ହେବନି। ମୁଁ ବହିଠୁ ବି ଟିକେ ଭଲ ନୋଟ୍ କରିଦେଇଛି। ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଅ, ଜଲ୍ଦି ଜଲ୍ଦି ନେଇଯାଅ।
ନେଇଗଲ ନା ପିଲାମାନେ? ସମସ୍ତେ ନେଇଗଲ? ସୋ ପିଲାମାନେ, ଏକ୍ଜାମ୍ ପାଇଁ କେହି ବି ଡରିବନି। ସମସ୍ତେ ବୁଝିପାରିଲ ନା ପିଲାମାନେ? ସ୍କ୍ରିନସଟ୍ ନେଇଯାଅ। ସୋ ପିଲାମାନେ, ତୁମର ଏଠି ନୋଟ୍ଟା କମ୍ପ୍ଲିଟ୍ ହେଇଛି। ସୋ ତୁମର ଟପିକ୍ ସରିଯାଇଛି ଆଜି ଏଇଠି। ସୋ ଆଉ ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ତୁମର ଆଉ ଗୋଟେ ନୂଆ ଟପିକ୍ ନେଇକି ମୁଁ ଆସିବି। ସୋ ସେଥିପାଇଁ ରହୁଛି, ସେତିକି ପାଇଁ ବିଦାୟ ଦିଅ। ସୋ ସମସ୍ତେ ଭଲରେ ପଢ଼ିବ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସୋ ରହୁଛି, tata, bye bye, thank you, best of luck.